ସାର୍, ମୁଁ ଏଇଠିକି ଖାଲି ଯିବି ତ, ଏଇଠିକି ଖାଲି ଟିକେ ନ ଯିବି ତ ପିନ୍ଧିନି।
ଘର କେଉଁଠି ଆପଣଙ୍କର?
ଏଇଠି।
ହଁ, ହଉ। ଗାଡ଼ି ଯେତେବେଳେ ଧରିଲେ, ଗାଡ଼ିର ମେନ୍ ଜିନିଷଟା ଆପଣଙ୍କର ମୁଣ୍ଡରେ ହେଲମେଟ୍, ସେ ହେଲମେଟଟା ପିନ୍ଧିଲେ?
ହେଲମେଟ।
କାହିଁ ପିନ୍ଧୁନାହାନ୍ତି?
ମୁଁ କହିଲି
ସରକାର ନିୟମ କରିଛନ୍ତି ନା, ଦୁଇ ଜଣ ପିନ୍ଧିବେ।
ଆଜ୍ଞା ହଁ।
ଆପଣ ପିନ୍ଧିବେ, ପଛରେ ଯିଏ ବସିବେ ଆଉ ଜଣେ ରାଇଡ଼ର, ସେ ବସିବେ, ପିଲିୟନ ରାଇଡ଼ର।
ଆଜ୍ଞା ହଁ।
ଆପଣ ହେଲମେଟ୍ ଅଛି ଗାଡ଼ି ଭିତରେ ଦେଖିଲେ?
ଏଇଠି ଗଲି ଯିବି, ସାଙ୍ଗେ ସାଙ୍ଗେ ଆସିବି ତ ମୁଁ।
ଆଜ୍ଞା।
ସାର୍, ମୁଁ ଜାଣିନି, ଏଇଠି ବସିଲି, ସାଙ୍ଗେ ସାଙ୍ଗେ ଯିବି ଆସିବି ତ।
ହଁ, ହେଲମେଟ୍ ଅଛି, ପିନ୍ଧୁନାହାନ୍ତି। ଆଣିଛନ୍ତି, ଆପଣଙ୍କର DL ଅଛି?
ଆଜ୍ଞା, ନାଇଁ, ଆପ୍ଲାଏ କରିଛି ତ ଆସିନି ସାର୍।
ଆପ୍ଲାଏ କରିଛନ୍ତି, ଆସିନି? କେବେ ଆପ୍ଲାଏ କଲେ?
ହେଇଗଲାଣି 2-3 ମାସ।
ଆଧାର କାର୍ଡ଼ ଅଛି? ଦେଖେଇ।
ଏଠି ନାଇଁ, ଘର ଅଛି।
କେଉଁଠି ଘର?
ଏଇ ଯୋଉ ଟିକେ ସାଇଡ଼ ସେପଟେ, ଏ ସେ କଲୋନୀ ଭିତରେ, ଜିଆରପି କଲୋନୀ।
ନେକ୍ସଟ।
ହେଲମେଟ୍ ମ୍ୟାଡ଼ାମ୍ କାହିଁ ପିନ୍ଧିକି ଆସୁନାହାନ୍ତି?
ନି ସାର୍, ମୁଁ କହିଲି ଏଇଠି ଯିବି ତ, ସେଇଥିପାଇଁ ତାପରେ ଧରିକି ଆସିଲି, ମନ ନାହିଁ ପିନ୍ଧିବାକୁ।
ନେଇକି ଆସିଛନ୍ତି ବା। ଆପଣ ଯଦି ଆପଣ କିଛି ଅସୁବିଧା ହେଲେ କ'ଣ ଆପଣ ହେଲମେଟ୍ ରଖିଲେ କିଛି ସୁରକ୍ଷା ଦେଇପାରିବ କି ଗାଡ଼ି ଭିତରେ ରହିଲେ?
ନା, ଗାଡ଼ି ଭିତରେ ରହିଲେ ସୁରକ୍ଷିତ ନେଇପାରିବ।
ଆଉ ଆପଣ ନେଇକି ଆସୁଛନ୍ତି ହେଲମେଟ୍।
ହଁ, ଆଉ ହଁ, ହଉ, ମୋର ଭୁଲ ହେଇଗଲା, ମୁଁ ଏବେ ତ ପିନ୍ଧି।